ଗୁଜୁରାଟର ସବୁଠାରୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅନ୍ୟତମ ମୋଢେରା ସୂର୍ଯ୍ୟ ମନ୍ଦିର। ଏହାର ବାସ୍ତୁଶିଳ୍ପ ମଧ୍ୟ ବେଶ୍ ନିଆରା। ମୋଢେରା ସୂର୍ଯ୍ୟ ମନ୍ଦିର 1026ରୁ 27 ଶତାବ୍ଦୀରେ ଚାଲୁକ୍ୟ ବଂଶର ରାଜା ପ୍ରଥମ ଭୀମଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ପୁଷ୍ପବତୀ ନଦୀ କୂଳରେ ଥିବା ଏକ ପାହାଡ଼ ଉପରେ ଏହି ସୁନ୍ଦର ଓ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। 1100 ଶତାବ୍ଦୀରେ ଏହି ମନ୍ଦିର ଏଭଳି ଭାବେ ନିର୍ମାଣ ହୋଇଥିଲା ଯେ ସୂର୍ଯ୍ୟୋଦୟରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ମନ୍ଦିର ଉପରେ ପଡ଼ିଥାଏ। ଏବେ ଏହି ମନ୍ଦିରରେ କୌଣସି ପୂଜାର୍ଚ୍ଚନା ହେଉନଥିବା ବେଳେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନେଇଛି। ଏହି ମନ୍ଦିରରେ ଅନେକ ଗୁଡ଼ିଏ ମୂର୍ତ୍ତି ରହିଛି। ଅନ୍ୟ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଭଳି ମୋଢେରା ସୂର୍ଯ୍ୟ ମନ୍ଦିର ମଧ୍ୟ ତିନି ଭାଗରେ ବିଭାଜିତ ହୋଇଛି। ସେଗୁଡ଼ିକ ହେଲା ଗୁଢ଼ା ମଣ୍ଡପ, ଶାମ୍ବ ମଣ୍ଡପ ଓ ସୂର୍ଯ୍ୟକୁଣ୍ଡ। ଏହାର ନିମ୍ନ ଭାଗରେ ଅନେକ ଗୁଡ଼ିଏ ସିଢ଼ି ନିର୍ମାଣ କରାଯାଇଛି। ତାହାର ନିମ୍ନ ଭାଗରେ ଅନେକ ଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ଭିତରେ ଅନେକ ଗୁଡ଼ିଏ ସ୍ତମ୍ଭ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଉପରେ ରାମାୟଣ ଓ ମହାଭାରତର ଚିତ୍ରକଳା କରାଯାଇଛି। ଏହି ପ୍ରସିଦ୍ଧ ମନ୍ଦିରକୁ ଗୁଜୁରାଟର ଖଜୁରାହୋ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ପରିସର ଚାଲୁକ୍ୟ ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିରର ବାହାର ପାର୍ଶ୍ୱକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ନିଖୁଣ ଭାବେ ମନ୍ଦିରରେ ଅନେକ ପ୍ରକାରର ମୂର୍ତ୍ତି ଖୋଦିତ କରାଯାଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ବାସ୍ତବରେ ବେଶ୍ ମନମୁଗ୍ଧକର। ବ୍ୟୁରୋ ରିପୋର୍ଟ, ରାଇସିଂ ଓଡ଼ିଶା।